ଗୋଟେ ହେଉଛି ବାଡ଼ିଆ ଡାଲମା ହେଉଛି ଡବଲ ଛୁଙ୍କ।
50, 10।
ମାଲପୁଆ ଡାଲମା ମିଳିବ, ଚୁଡ଼ା ଛେନା ରାବିଡ଼ି ସହିତ ମାଲପୁଆ ଡାଲମା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବେଷ୍ଟ ଫୁଡ଼ର ଏକ ନୂତନ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଚନ୍ଦନପୁର, ପୁରୀ ଜିଲ୍ଲାର ଚନ୍ଦନପୁର। ଇଏ ହେଉଛି ହୋଟେଲ ନାଁ ହେଉଛି ମା ଦକ୍ଷିଣକାଳୀ। ଇଏ ହେଉଛି ପ୍ରସିଦ୍ଧ ହୋଟେଲଟି, ଯେଉଁ ହୋଟେଲରେ ପରିଚିତ ହେଉଛି ଚୁଡ଼ା କଦମ୍ବା। ଏଠାରେ ଫେମସ୍ ଚୁଡ଼ା କଦମ୍ବା ଖାଇବାକୁ ମିଳେ। ଡାଲମା ସହ ଚୁଡ଼ା କଦମ୍ବା ଏକ ନିଆରା ଖାଦ୍ୟ, ତା ସହିତ ଅନ୍ୟାନ୍ୟ ଖାଦ୍ୟ ଅଛି। ଚାଲନ୍ତୁ ବୁଲିଯିବା ମା ଦକ୍ଷିଣକାଳୀ ହୋଟେଲ ଚନ୍ଦନପୁର। ଏଇ ହୋଟେଲଟି ପ୍ରାୟ ତାଙ୍କର ପିଢ଼ି ପରେ ପିଢ଼ି ହୋଇ ଚାଲିଛି। ଆଉ ଏଠାରେ ଯେଉଁ ନିଆରା ଖାଦ୍ୟ, ସେଥିପାଇଁ ତ ସବୁବେଳେ ଖାଇବା ପାଇଁ ଭିଡ଼ ହୋଇଥାଏ। ଏଠି ଖାଲି ଚୁଡ଼ା କଦମ୍ବା ସହିତ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ରହିଛି। ଆପଣଙ୍କ ଏଠି ସାଧା, ସବୁ ସାଧାର ଆଇଟମ୍। ବନ୍ଧୁ, ଏଠି ଚୁଡ଼ା କଦମ୍ବା ସହିତ ମିଲ୍ ଖାଦ୍ୟ ମିଳିଥାଏ। ମିଲ୍ ଆପଣ ବେଷ୍ଟ ଅରୁଆ ଭାତ, ଡବଲ ଛୁଙ୍କ ଡାଲମା, ବେସର, ମହୁର, ଖଟା ଆଉ ଅନ୍ୟାନ୍ୟ ଆଇଟମ୍ରେ ଆପଣ କୋବିର ଆଇଟମ୍ ପାଇବେ। ଦେଖନ୍ତୁ କୋବିର ଆଇଟମ୍, ଯେ କୋବି କଷା ଭଳି ଅତି ସ୍ୱାଦ, ବହୁତ ଟେଷ୍ଟ ପୁରା। ତ ୟା ସହିତ ଆପଣ ଚୁଡ଼ା କଦମ୍ବା ଖାରା ଆଇଟମ୍ ପାଇବେ। ସବୁଠୁ ବେଷ୍ଟ ହେଉଛି ତାଙ୍କର ଚୁଡ଼ା କଦମ୍ବା।
ନମସ୍କାର ଆଜ୍ଞା। ଆମର ଓଡ଼ିଶାରେ ଫେମସ୍ କହିବାକୁ ଗଲେ ଚୁଡ଼ା କଦମ୍ବା।
ଆଜ୍ଞା।
ବେସିକାଲି ପୁରୀ ଜିଲ୍ଲାର ଚନ୍ଦନପୁରଟି। ଆପଣଙ୍କ ଦୋକାନ କେତେ ବର୍ଷ ହେଇଯିବ ଏଇ ଯେଉଁ ଷ୍ଟଲ୍?
ଆମର ଇଏ 70 ବର୍ଷ ପୁରୁଣା।
70 ବର୍ଷ।
ଜେଜେବାପା ଯାଇ, ବାପା ଯାଇ, ବର୍ତ୍ତମାନ ନାତି ଅମଳାରେ ଚାଲିଛି।
ଆପଣ ସେପଟେ ଶିଖିଛନ୍ତି?
ନାଇଁ, ଏ ଜେଜେବାପାଙ୍କ ଅମଳ।
ଜେଜେବାପା, ସେଇଠୁ ପିଢ଼ି ପରେ ପିଢ଼ି ଶିଖି ଚାଲିଛନ୍ତି।
ବାସ୍।
ବୁଝିପାରିଲେ।
ସମସ୍ତେ ଜେନେରାଲି ଚୁଡ଼ା, ମିଠା, ଘିଅ, ମସଲା ବ୍ୟବହାର କରନ୍ତି। ତା ଦେହରେ ଆଉ ଗୋଟିଏ ଜିନିଷ ବ୍ୟବହାର ହୁଏ, ସେଇଟା ଆମେ କାହାକୁ କହୁନୁ।
ଆଗରୁ ଖାଇଛନ୍ତି ଏଠି କେବେ?
ମୁଁ ଆସେ ଏଠିକି ଖାଇବା ପାଇଁ।
ଆସିଲେ ଖାଦ୍ୟ ଭଲ ଲାଗେ?
ହଁ, ଏଠା ଖାଦ୍ୟ ମୋତେ ଭଲ ଲାଗେ।
ଭଲ ଲାଗେ।
ଚୁଡ଼ା କଦମ୍ବାରେ ଚୁଡ଼ା ଛେନା ପଡ଼ିବ, ଚୁଡ଼ା କଦମ୍ବା ପଡ଼ିବ, ରାବିଡ଼ି ପଡ଼ିବ। ରାବିଡ଼ି କରି ସେଟାକୁ ଗୋଳାଯିବ। ଗୋଳାଯିବା ପରେ ଚୁଡ଼ା କଦମ୍ବା ବାହାରିବ। ଚୁଡ଼ା ତିଆରି କରିବ ଅଳେଇଚ, ଗୁଜୁରାତି, ମରିଚ, ଗୁଆ ଘିଅ, ଚୁଡ଼ା, ଚିନି ପାଗ କରାଯାଇକରି ଚୁଡ଼ା କଦମ୍ବା ପ୍ରସ୍ତୁତ କରାଯାଏ।
ସେ ପାଗଟା ହେଲା ମେନ୍।
ମେନ୍ ଜିନିଷ ଏଇଟା ହିଁ ମେନ୍ ଜିନିଷ।
ସେଇଟା ଭାଗଟା ହେଲା ମେନ୍, ସେଇଟା ଯୋଉଟା ଆପଣ ଜାଣିଛନ୍ତି, ଯୋଉଟା ସାରା ଓଡ଼ିଶା ଭାରତବର୍ଷ ପ୍ରସିଦ୍ଧ ଚୁଡ଼ା।
ଫେମସ୍। ଫେମସ୍ ଚନ୍ଦନପୁର। ଚୁଡ଼ା କଦମ୍ବା, ବାଡ଼ିଆ ଡାଲମା ଆଉ।
ଭାରି ଚଞ୍ଚଳ ଆଜି। ସେଇ ଜନା ଅଛି ପରା। ଜନା ଠିକ ଅଛି ପରା। ଘର ଧନ ନ ପଶିଲେ ଘର ହବ? ରୋଜଗାର କରି କି କେତେ ଲାଗିବ? ନା ଭୁଲ। ଘର ଧନ ନ ପଶିଲେ ହବ?
ହଉ, କାଲି ହବ ଆଉ। ଯାଇକି କାମ କର। ହଉ।
ମୁଁ ଯାଇକି ଫେର ଯାଇକି ମନା କଲା।
ଏ ଡାଲମା, ଏ ସିଙ୍ଗଡ଼ା। ଓଡ଼ିଶାର ଫେମସ୍ ହେଉଛି ଚୁଡ଼ା କଦମ୍ବା, ଯିଏକି ପୁରୀ ଜିଲ୍ଲାର ଏଇଠି ଚନ୍ଦନପୁର ବେଶୀ ମିଳେ ଖାଇବାକୁ। ଏହାର ଟେଷ୍ଟ ନିଆରା। ଚୁଡ଼ା କଦମ୍ବା ସହିତ ଡାଲମା, ବାଡ଼ିଆ ଡାଲମା ବହୁତ ଟେଷ୍ଟ। ମୁଁ ଆଜି ଖାଉଛି ଚୁଡ଼ା କଦମ୍ବା ଡାଲମା, ତା ସହିତ ଆପଣଙ୍କର ସିଙ୍ଗଡ଼ା, ବଡ଼ ସିଙ୍ଗଡ଼ା। ଆଉ ଥରେ ଖାଇ ଆସନ୍ତୁ ଜାଗାରୁ, ବହୁତ ଟେଷ୍ଟ, ବଢ଼ିଆ ଲାଗିବ। କେବେ ଖାଇନଥିବେ ଏମିତି କେଉଁ ଜାଗାରେ, ଯେଉଁଟା ଚନ୍ଦନପୁରରେ ବେଶୀ ମିଳେ ଚୁଡ଼ା କଦମ୍ବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିବ। ଆଗାମୀ ଦିନ ଆପଣ ଆଉ ନୂଆ ନୂଆ ବଢ଼ିଆ ଖାଦ୍ୟ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।